ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ ଏକ ପାଦ ସଫଳତା ପାଇଛି ବାଲେଶ୍ୱର ପୋଲିସ ଏବଂ ଆଜି ପୁଣି 8 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ସଂଖ୍ୟା ମୋଟ 25ରେ ପହଞ୍ଚି ସାରିଛି ଏବଂ ସେମାନଙ୍କ ମଧ୍ୟରୁ ଶିକ୍ଷକ ମଧ୍ୟ ଅଛନ୍ତି। ପୂର୍ବରୁ 2 ଜଣ ଥିଲେ, ପୁଣି ଆଉ 2 ଜଣ, ମୋଟ 4 ଜଣଙ୍କର ଶିକ୍ଷକଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିସାରିଛି। ତେବେ ମ୍ୟାଡ଼ାମ ସାଗରିକା ନାଥ, ଏସ୍ପି ବାଲେଶ୍ୱର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଇଏ ଆପଣ ଯାହା କହୁଥିଲେ, ଆଜି ଥର୍ଡ ଫେଜ୍ ଇନକ୍ୱାରି, 8 ଜଣଙ୍କୁ ଗିରଫ କରାଯାଇଛି, ମୋଟ 25ରେ ପହଞ୍ଚିଛି। ତ କିଭଳି ଭାବରେ ଏମାନଙ୍କର ସମ୍ପୃକ୍ତି ରହିଲା ଆଉ ଯୋଉ ଏଇ 8 ଜଣଙ୍କ ଭିତରେ ଆଉ 2 ଜଣ ଶିକ୍ଷକଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ତ ଫର୍ଦର ଆକ୍ସନ କ'ଣ?
ଯେମିତିକି ଆପଣ ଦେଖିଥିବେ କି ଆମେ ପ୍ରଥମ ଦିନ 9 ଜଣକୁ, ତାପରେ ଆଉ 8 ଜଣକୁ, ଆଉ ଆଜି ଆଉ 8 ଜଣକୁ, ଟୋଟାଲ ଆମର 25 ଆକ୍ୟୁଜ୍ ଏଇ କେସ୍ରେ ଆମେ ଆରେଷ୍ଟ କରିସାରିଲୁଣି। ଆମର ଯେଉଁ ଇନଭେଷ୍ଟିଗେସନର ମେନ୍ ମୋଟୋ ରହୁଛି, ଯେଉଁଟାକି କେଉଁଠୁ କ୍ୱେଶ୍ଚନ୍ ପେପର ଲିକ୍ ହେଲାରୁ ନେଇକି କେମିତି କ୍ୟାଣ୍ଡିଡେଟ୍ ଯାକେ ସେମାନେ ପହଞ୍ଚିଲେ, ଏଣ୍ଟାୟାର ଚେନ୍ଟାକୁ ଅନରାଭେଲ୍ କରିବାର, ସେଇଥିରେ ଆମେ ତତ୍ପର ହେଇକି ଲାଗିଅଛୁ ଆମର ଟିମ୍। ଆଜ୍ ଅଫ୍ ଟୁଡେ ଆମେ ବର୍ତ୍ତମାନ ଯେଉଁ ଆମର ଅଛନ୍ତି, ସେଥିରେ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଅଛନ୍ତି, ଆକର୍ଡିଂଲି ତାଙ୍କର ରେସ୍ପେକ୍ଟିଭ ଡିପାର୍ଟମେଣ୍ଟ ହେଡ୍ସକୁ ଆମର ଚିଠି ଯାଇଛି for necessary departmental action. Previously ଆମେ ଆକାଉଣ୍ଟାଣ୍ଟ ଜେନେରାଲ ପାଟନା ଅଫିସ ଯିଏ ମାଷ୍ଟରମାଇଣ୍ଡ ଅଛି, ତାଙ୍କୁ ବି ଚିଠି କରିଥିଲୁ। ଡିଇଓ କନ୍ଧମାଳ ଆଉ ଡିଇଓ ଯାଜପୁରକୁ ମଧ୍ୟ ଚିଠି କରିଥିଲୁ। ଏଇ ବର୍ତ୍ତମାନ ଆଜି ଆମେ ଡିଇଓ ବାଲେଶ୍ୱରକୁ ମଧ୍ୟ ଚିଠି କରୁଛୁ ଫର୍ ଡିପାର୍ଟମେଣ୍ଟାଲ ଆକ୍ସନ୍। ୟା ବାଦ ଆମେ ଫର୍ଦର ଫ୍ୟୁଚରରେ, ଆଜ୍ ଅଫ୍ ଟୁଡେ ଆମେ 6 ଜଣ ଆକ୍ୟୁଜ୍ ମାନଙ୍କର ରିମାଣ୍ଡ ପାଇଁ ମଧ୍ୟ ପ୍ରେ କରିଛୁ। ଯେଉଁଠୁ କ୍ୱେଶ୍ଚନ୍ ପେପରଟା ଲିକ୍ ହେଇଥିଲା, ସେଇ ସ୍ପଟ୍ର ଆମେ ସର୍ଚ୍ଚ ୱାରେଣ୍ଟ ପାଇଁ ମଧ୍ୟ ଆମେ ପ୍ରେ କରିଛୁ ଆଣ୍ଡ ସେଇ ଆକ୍ୟୁଜ୍ଡର ବି ରିମାଣ୍ଡ ପାଇଁ ପ୍ରେ କରିଛୁ। We will take him to the spot. ଆଉ ଏମାନେ ଯେଉଁ ଆଗରୁ ଯେଉଁ କେସେସରେ ଇନଭଲ୍ଭ ଅଛନ୍ତି, ଯେମିତିକି ଦିଲ୍ଲୀ, ମଧ୍ୟପ୍ରଦେଶ ଆଉ ବିହାର ଆମେ ଆଇଡେଣ୍ଟିଫାଇ କରିଥିଲୁ କେସେସରେ ଇନଭଲ୍ଭ ଅଛନ୍ତି, କରେସ୍ପଣ୍ଡିଂ କୋର୍ଟସକୁ ମଧ୍ୟ ପ୍ରେ କରାଯାଇଛି ଫର୍ ବେଲ୍ କ୍ୟାନ୍ସଲେସନ୍।
ମ୍ୟାଡ଼ାମ, ଯୋଉ 4 ଜଣଙ୍କର ଶିକ୍ଷକଙ୍କର ସମ୍ପୃକ୍ତି ରହିଛି ଏବଂ ଯୋଉ କିଭଳି ଭାବରେ ଏମାନଙ୍କର ଯୋଉ ଚେନ୍ ଥିଲା, ଯାହାଦ୍ୱାରା କି ପ୍ରଶ୍ନପତ୍ରଠୁ ଆରମ୍ଭ କରିକି ପିଲାମାନଙ୍କ ପାଖରେ ପହଞ୍ଚିବ, ଏଗୁଡ଼ା ସମସ୍ତଙ୍କର ପ୍ରଶ୍ନ ଥିଲା। ତ ଏଇ ଚେନ୍ଟା କେମିତି କାର୍ଯ୍ୟକାରୀ, କେମିତି ପହଞ୍ଚୁଥିଲା?
ଯେମିତି ବିଗତ ଥର ମୁଁ କହିଥିଲି, କ୍ୱେଶ୍ଚନ୍ ପେପର ଲିକ୍ ପ୍ରିଣ୍ଟିଂ ପ୍ରେସ୍ରୁ ହେଇଥିଲା। ପ୍ରିଣ୍ଟିଂ ପ୍ରେସ୍ରୁ କ୍ୱେଶ୍ଚନ୍ ପେପର ବିହାର ପହଞ୍ଚିଥିଲା। ବିହାରରେ ଯିଏ ମାଷ୍ଟର ମାଇଣ୍ଡ ଅଛି, ସେ ତାକୁ through his immediate close confidant ଯିଏ ଥିଲା, ତା ଥ୍ରୁରୁ ସେ ଓଡ଼ିଶାରେ ଜଣଙ୍କୁ ଇନଫର୍ମ କରିଥିଲା। ଓଡ଼ିଶାରୁ ଏଇ ଚେନ୍ଟା ଫର୍ଦର ତଳକୁ ଯାଇଥିଲା। ଆଜ୍ ଅଫ୍ ଟୁଡେ ଆମେ ଏଇଟା ଆଇଡେଣ୍ଟିଫାଇ କରିସାରିଛୁ କି ଦୁଇଟା ପ୍ରୋସେସ୍ ମେନଲି ସେମାନେ ୟୁଜ୍ କରିଥିଲେ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଯେଉଁ ଏକ୍ଜିଷ୍ଟିଂ ମ୍ୟାନ୍ ପାୱାର କନସଲଟାନ୍ସି ସର୍ଭିସେସ୍ ଗୁଡ଼ାକ ଅଛି, ଯେଉଁଟାକି ତାଙ୍କର ଲୋକାଲ କଣ୍ଟାକ୍ଟ ଅଛି, ସେମାନଙ୍କର ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନଙ୍କୁ ସେମାନେ ଆଉଟସୋର୍ସିଂରେ ଜବ୍ ଦିଲେଇଛନ୍ତି। ସେଇ ହିସାବରେ ସେମାନେ ତାଙ୍କ ସାଙ୍ଗେ ତାଙ୍କ କଣ୍ଟାକ୍ଟରେ ଅଛନ୍ତି। ସେଇ ଥ୍ରୁରୁ କିଛିଟା କ୍ୟାଣ୍ଡିଡେଟ୍ସ ମାନଙ୍କୁ ସେମାନେ ଆଇଡେଣ୍ଟିଫାଇ କରିଥିଲେ। ଆଉ ଏଇ ଗୋଟେ ମେନ୍ ଜିନିଷ ଯେଉଁଟା ଜଣାପଡ଼ିଛି, ଯେଉଁ ଅନଲାଇନ୍ ଷ୍ଟଡି ଗ୍ରୁପ୍ସ ଗୁଡ଼ାକ ରହୁଛି, ଯେମିତି ଆଜିକା ଦିନରେ ଆମର ଟେଲିଗ୍ରାମ, ହ୍ୱାଟ୍ସଆପ୍ ୟା ଥ୍ରୁରେ ଗୋଟେ ଏଜୁକେସନାଲ ଇମ୍ପ୍ରୁଭମେଣ୍ଟ ପାଇଁ ସେମାନଙ୍କ ଷ୍ଟଡି ଗ୍ରୁପ୍ସ ଗୁଡ଼ାକ ରହୁଛି, ସେଇଥିରକୁ ସେମାନେ ଇନଫିଲ୍ଟ୍ରେଟ୍ କରିଥିଲେ। ତା ଥ୍ରୁରୁ କିଛିଟା କ୍ୟାଣ୍ଡିଡେଟ୍ସ ମାନଙ୍କର ଇନଫର୍ମେସନ୍ କାଢ଼ିଥିଲେ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ଆଣ୍ଡ ଆକର୍ଡିଂଲି ତାଙ୍କୁ କଣ୍ଟାକ୍ଟ କରିଥିଲେ।
ତେଣୁ ପୂର୍ବରୁ ଯେଉଁମାନେ ଗିରଫ ହେଇଥିଲେ, ସେମାନଙ୍କୁ ରିମାଣ୍ଡରେ ଅଣାଯାଇଥିଲା। ପୁଣି ଯେଉଁମାନେ ଆଜି ଗିରଫ ହେଇଛନ୍ତି, ତ ସେମାନଙ୍କୁ ପୁଣି ରିମାଣ୍ଡରେ ଆଣିବେ?
ବର୍ତ୍ତମାନ ଆଜି ଆମେ ପୂର୍ବଥର ଯେଉଁମାନେ ଗିରଫ ହେଇଥିଲେ, ସେମାନଙ୍କ ଭିତରୁ 6 ଜଣଙ୍କୁ ଆମେ ରିମାଣ୍ଡରେ ବର୍ତ୍ତମାନ ଆଣୁଛୁ। ୟାଙ୍କର ସହିତ ପଚରାଉଚରା କଲା ପରେ ଆଣ୍ଡ ଆମର ଯେଉଁ କିଛି କିଛି ଯେଉଁ ଲିଙ୍କେଜେସ୍ ଗୁଡ଼ାକ ବାକି ରହିଯାଇଛି, ସେଗୁଡ଼ାକ ଆମେ ଷ୍ଟ୍ରିମଲାଇନ୍ କଲା ପରେ ଦେନ୍ ଫର୍ଦର ରିମାଣ୍ଡ ଦରକାର ପଡ଼ିବ କି ନାହିଁ, accordingly we will take a call.
ମାନେ ଅଭିଯୁକ୍ତଙ୍କ ସଂଖ୍ୟା ବଢିବାର ସମ୍ଭାବନା ରହିଛି?
ଡେଫିନେଟଲି। ଆଜ୍ ଅଫ୍ ଟୁଡେ ଆମର 25 ଜଣ ଆରେଷ୍ଟ ହେଇସାରିଲେଣି ଆଣ୍ଡ କିଛି ଜଣ ଆମେ ଆହୁରି ଆଇଡେଣ୍ଟିଫାଇ କରୁଛୁ ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି, ଖୁବ୍ ଶୀଘ୍ର ଫର୍ଦର ଆରେଷ୍ଟ ହେବେ।
ଯୋଉ 88 ଜଣ ପରୀକ୍ଷାର୍ଥୀ ଥିଲେ, ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଯାହାକି ଓଏସ୍ଏସ୍ସି ପରୀକ୍ଷାରେ ବାତିଲ କରୁଛନ୍ତି, ଅନ୍ୟମାନଙ୍କର ତଥ୍ୟ ମଧ୍ୟ ମାଗିଛନ୍ତି, ତ କ'ଣ ହେବ ସେଇ ସେମାନଙ୍କର?
ଆମେ ଟୋଟାଲ 88 କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ପ୍ଲସ୍ ଆମର ଆଉ କିଛିଟା ଆଇଡେଣ୍ଟିଫାଇ ହେଇଥିଲେ, ଟୋଟାଲ 92ର ଲିଷ୍ଟ ଆମେ ଓଏସ୍ଏସ୍ସିକୁ ଦେଇଛୁ। କିଛିଟା ଡିଟେଲ ଇନଫର୍ମେସନ୍ ସେଥିରୁ ମିସିଂ ଥିଲା, ଯେଉଁଥିପାଇଁ ଓଏସ୍ଏସ୍ସି ଆମକୁ ଚିଠି କରିଥିଲା and accordingly we are in close coordination and we will give all information.
Madam, press କଥା ଯୋଉ ଆସିଥିଲା, ବର୍ତ୍ତମାନ ଆଉ କିଛି ତା ଦେହରେ ଗୋଟେ ପାଦ ଆଗକୁ ଯିବ କି ପୋଲିସ, ବାଲେଶ୍ୱର ପୋଲିସ?
ଯେମିତିକି ମୁଁ କହିଲି, ଆମେ ସର୍ଚ୍ଚ ୱାରେଣ୍ଟ ଆଉ ରିମାଣ୍ଡ ପାଇଁ ପ୍ରେ କରିଛୁ। ଆକର୍ଡିଂଲି ଆମେ ସ୍ପଟକୁ ଯାଇକି ଡିଟେଲ ଇନଭେଷ୍ଟିଗେସନ କରିବୁ।
ମ୍ୟାଡ଼ାମ, ଯେଉଁମାନେ ନେକ୍ସଟ ପ୍ରିପେୟାର ହେଉଛନ୍ତି ପରୀକ୍ଷା ଦେବା ପାଇଁ, ଅସାଧୁ ଉପାୟ ଅବଲମ୍ବନ କରିକି ବହୁତ ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲିଗଲାଣି, ଆପଣ ସେମାନଙ୍କୁ କ'ଣ ଟିପ୍ସ?
ଆମର ବହୁତ ଗଭର୍ଣ୍ଣମେଣ୍ଟ ଜବ୍ସ ଅଛି ଆଣ୍ଡ ବହୁତ ଏକ୍ଜାମିନେସନ୍ସ ଆମର ହେଉଛି। ପିଲାମାନେ ବହୁତ କଷ୍ଟ କରୁଛନ୍ତି। I wish କି ଯେଉଁମାନେ ଅନେଷ୍ଟି ଆଣ୍ଡ ଟ୍ରୁଥଫୁଲନେସ୍ ସହିତ ଏଇ ଏକ୍ଜାମିନେସନ୍ ଗୁଡ଼ାକ ଦେଉଛନ୍ତି, ସେମାନେ ସକ୍ସେସଫୁଲ୍ ହୁଅନ୍ତୁ। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି କି ଇଲିଗାଲ ମିନ୍ସକୁ ଆପଣ ୟୁଜ୍ ନ କରନ୍ତୁ ଆଣ୍ଡ ନିଜ ଉପରେ ଭରସା ରଖନ୍ତୁ ଆଣ୍ଡ ଆକର୍ଡିଂଲି।